ଦୈନିକ ରାଶିଫଳ ଜାଣିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲ ଜାଣିବା କଥାକୁ ଏବଂ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ଅଲ୍ ନୋଟିଫିକେସନ୍ ବେଲ୍ ଉପରେ କ୍ଲିକ୍ କରନ୍ତୁ। ବନ୍ଧୁଗଣ, ଦୈନିକ ରାଶିଫଳ ଚନ୍ଦ୍ରଗ୍ରହର ଗଣନା ଉପରେ ଆଧାରିତ। ଆଜିର ରାଶିଫଳ ବାହାର କରିବା ବେଳେ କ୍ୟାଲେଣ୍ଡର ଗଣନା କରାଯାଏ ଏବଂ ସଠିକ୍ ଜ୍ୟୋତିର୍ବିଜ୍ଞାନ ବିଶ୍ଳେଷଣ କରାଯାଇଥାଏ। ଆପଣଙ୍କ ପୁରା ଦିନ କେମିତି ରହିବ, ଆସନ୍ତୁ ଜାଣିବା। ମେଷ ରାଶି, ଆଜି ଆପଣ ଏକ ଭଲ ଯୋଜନା ପ୍ରସ୍ତୁତ କରିବାରେ ସଫଳ ହେବେ। ନୂତନ ଲୋକଙ୍କୁ ଭେଟିବାର ସମ୍ଭାବନା ସୃଷ୍ଟି ହେଉଛି। ବନ୍ଧୁମାନେ ଆପଣଙ୍କର ସାହାଯ୍ୟ ଅବଶ୍ୟ କରିପାରନ୍ତି। କେତେକ କ୍ଷେତ୍ରରେ ସମ୍ପର୍କ ଦୃଢ଼ ହୋଇପାରେ। ପରିବାରରେ କାହାର ଜନ୍ମ କିମ୍ବା ବିବାହ ବିଷୟରେ ସୂଚନା ମିଳିପାରେ। ସମସ୍ୟା ହେତୁ ଦୈନନ୍ଦିନ କାର୍ଯ୍ୟରେ କିଛି ପରିବର୍ତ୍ତନ ହୋଇପାରେ। ରୋମାନ୍ସ ପ୍ରସଙ୍ଗରେ ଆପଣଙ୍କୁ ସତର୍କ ରହିବାକୁ ପଡ଼ିବ। ଅତିରିକ୍ତ ବ୍ୟାପାର ସାର୍ବଜନୀନ ହୋଇପାରେ। ମିଛ କହିବାଠାରୁ ଦୂରେଇ ରୁହନ୍ତୁ। ଆଜି ଆପଣଙ୍କର କିଛି ରହସ୍ୟ ପ୍ରକାଶ ହୋଇପାରେ। ସଞ୍ଚୟ ଶେଷ ହେବାର ସମ୍ଭାବନା ଅଛି। ଅନାବଶ୍ୟକ ଖର୍ଚ୍ଚ ମଧ୍ୟ ହୋଇପାରେ। ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ। ଆପଣଙ୍କ କାମ ଠିକ୍ ସମୟରେ କରନ୍ତୁ। ଓଁ ନମ ଶିବାୟ ଜପନ୍ତୁ। ବୃଷଭ ରାଶି, ଆପଣଙ୍କର କାର୍ଯ୍ୟ, ସ୍ୱାସ୍ଥ୍ୟ ଏବଂ ଦୈନନ୍ଦିନ ଜିନିଷକୁ ଧ୍ୟାନ ଦେବାକୁ ହେବ। ଆଜି କୌଣସି ଜିନିଷ ମନ ଭିତରକୁ ଆଣିବାକୁ ଦିଅନ୍ତୁ ନାହିଁ। ପୁରୁଣା ସମୟକୁ ଭୁଲାଇବା ଉଚିତ ହେବ। କୌଣସି ନୂଆ ଏବଂ ରୋଚକ ଅନୁଭବ ଆପଣଙ୍କୁ ମିଳିବ। ଆପଣଙ୍କ ନିୟମିତ କାମ ଅନ୍ୟମାନଙ୍କ ସହ ବାଣ୍ଟନ୍ତୁ। ଆଜି ଛୋଟ ଛୋଟ ଜିନିଷ ଆପଣଙ୍କ ପାଇଁ ମହତ୍ତ୍ୱପୂର୍ଣ୍ଣ ରହିବ। ଆଜି ଆପଣଙ୍କୁ ଧୈର୍ଯ୍ୟ ରଖିବା ଆବଶ୍ୟକ। ସମୟର ଆନନ୍ଦ ନିଅନ୍ତୁ। ଆଜିର ଦିନରେ ଲୁଣ ଦାନ କରନ୍ତୁ। ମିଥୁନ ରାଶି, ଆଜି ଦୁର୍ଘଟଣା ଏବଂ ଅସ୍ତ୍ରୋପଚାରରେ ସମ୍ଭାଳିକି ରୁହନ୍ତୁ। ଆପଣ ଆନନ୍ଦ ପ୍ରମୋଦ ପଛରେ ଅଧିକ ଖର୍ଚ୍ଚ କରିବେ। ସ୍ୱଭାବରେ କିଛି ଉଗ୍ରତା ରହିବ। ଦୁର୍ଭାଗ୍ୟଜନକ ଘଟଣା ମଧ୍ୟ ସମ୍ପର୍କୀୟମାନଙ୍କ ସହିତ ଘଟିପାରେ। ମଧ୍ୟାହ୍ନ ପରେ ଶାରୀରିକ ଏବଂ ମାନସିକ ସୁଖ ଏବଂ ସୁସ୍ଥତା ପ୍ରାପ୍ତ କରିବେ। ମିତ୍ର ଏବଂ ସମ୍ପର୍କୀୟମାନଙ୍କ ଠାରୁ ଉପହାର ଗ୍ରହଣ କରି ଦିନଟି ଆନନ୍ଦିତ ହେବ। ପାରିବାରିକ ପରିବେଶ ଖୁସି ରହିବ। ଆଜି ଆପଣ ଏକ ବଡ଼ କିମ୍ବା ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କୁ ଭେଟିବାର ସୁଯୋଗ ପାଇବେ। ବୁଝି ବିଚାରି କାମ କରନ୍ତୁ। କର୍କଟ ରାଶି, ଦିନଟି ଆପଣଙ୍କ ପାଇଁ ଭଲ ଅଟେ। ଆପଣ ଆପଣଙ୍କ ବାଣୀରେ ଅନ୍ୟମାନଙ୍କୁ ପ୍ରଭାବିତ କରିବା ପାଇଁ ଯଥାସମ୍ଭବ ଚେଷ୍ଟା କରିବେ ଏବଂ ସଫଳ ହୋଇପାରିବେ। ଆପଣଙ୍କର ସାଙ୍ଗମାନଙ୍କଠୁ ଆପଣଙ୍କୁ କୌଣସି ଆଶ୍ଚର୍ଯ୍ୟଜନକ ଉପହାର ମିଳିପାରେ, ଯାହା ଆପଣଙ୍କୁ ଖୁସି କରିବ। ବିଶେଷ କରି ଯଦି ଆପଣ ଟଙ୍କା ହେତୁ ବିଗତ ଦିନରୁ କିଛି ଚିନ୍ତା ଅନୁଭବ କରୁଛନ୍ତି, ତେବେ ବର୍ତ୍ତମାନ ସ୍ଥିତି ସୁଧୁରିବା ଆରମ୍ଭ ହେବ। ଆଜି ଆପଣ ଆପଣଙ୍କର କାର୍ଯ୍ୟ ସହିତ ଜଡ଼ିତ କୌଣସି ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇବେ। ଆପଣଙ୍କ ଆର୍ଥିକ ସ୍ଥିତିରେ ଉନ୍ନତି ହୋଇପାରେ। ପ୍ରେମିକ ସହିତ ସମ୍ପର୍କରେ ଉନ୍ନତି ହେବ। ଲୋକଙ୍କ ସାହାଯ୍ୟରେ ଆପଣ ଉପକୃତ ହେବେ। ଆଜି ଆପଣଙ୍କ କାମ ଠିକ୍ ସମୟରେ ସମାପ୍ତ ହେବ। ଜ୍ଞାନ ଏବଂ ବୁଦ୍ଧି କ୍ଷେତ୍ରରେ ସଫଳ ହେବେ। ରୋମାଣ୍ଟିକ ସମ୍ପର୍କ ଆହୁରି ଭଲ ହେବ। ସିଂହ ରାଶି, ଏକ ପୁରୁଣା କାର୍ଯ୍ୟ ଆଜି ଆପଣଙ୍କର ପୂର୍ଣ୍ଣ ହୋଇପାରେ। ଯଦି ଆପଣ ଏକ ନୂତନ କାର୍ଯ୍ୟ ଆରମ୍ଭ କରିବାକୁ ଚାହୁଁଛନ୍ତି, ତେବେ ଆପଣ ଏହାକୁ ଆରମ୍ଭ କରିପାରିବେ। ଅଧିକାଂଶ କ୍ଷେତ୍ରରେ ଆଜି ଆପଣ ଆପୋଷ ବୁଝାମଣା କରିବା ଉଚିତ। ପୁରୁଣା ସାଙ୍ଗମାନଙ୍କୁ ଭେଟିପାରନ୍ତି। କୌଣସି କାମ କରିବା ପୂର୍ବରୁ ବନ୍ଧୁ ଏବଂ ଅଭିଜ୍ଞ ବ୍ୟକ୍ତିଙ୍କ ପରାମର୍ଶ କରନ୍ତୁ। ଆପଣ ବ୍ୟବସାୟରେ କିଛି ନୂଆ କରିବା ଭଳି ଅନୁଭବ କରିବେ। ବ୍ୟବସାୟ ବୃଦ୍ଧି ପାଇଁ ଯୋଜନା ହୋଇପାରେ। ପରିବାରର ଦାୟିତ୍ୱ ହେତୁ ଅନେକ କ୍ଷେତ୍ରରେ ଆପଣ ଚାହିଁଲେ ଆପୋଷ ବୁଝାମଣା କରିବାକୁ ପଡ଼ିପାରେ। ପରିବାରର ବୟସ୍କମାନଙ୍କ ପାଇଁ ଚିନ୍ତିତ ହୋଇପାରନ୍ତି। ଆପଣଙ୍କ ମନରେ ଏକ ପ୍ରକାରର ଭୟ ରହିବ। ନିକଟସ୍ଥ କେହି ଜଣେ ଆପଣଙ୍କୁ ଦ୍ୱନ୍ଦ୍ୱରେ ପକାଇ ପାରନ୍ତି। କୌଣସି ପ୍ରକାରର ଲୋଭରେ ଆସନ୍ତୁ ନାହିଁ। ଆପଣ ଆଜି ନିଜ ସ୍ୱପ୍ନରେ ହଜିଯିବେ। ଅତ୍ୟଧିକ ଭାବପ୍ରବଣତା ଆପଣଙ୍କୁ କ୍ଷତି ପହଞ୍ଚାଇପାରେ। ଆପଣଙ୍କ ଆଖପାଖର ଲୋକମାନେ ମଧ୍ୟ ଆପଣଙ୍କୁ ସମାଲୋଚନା କରିପାରନ୍ତି। କନ୍ୟା ରାଶି, ଯଦି ଆପଣ ପ୍ରତିକୂଳ ପରିସ୍ଥିତିରେ ମଧ୍ୟ ଯତ୍ନର ସହ କାର୍ଯ୍ୟ କରନ୍ତି, ତେବେ ଆଗକୁ ବଢ଼ିବାର ସୁଯୋଗ ଅଛି। ବିଶେଷ କରି ପେଟ ରୋଗରୁ ଆରୋଗ୍ୟ ପାଇବାରେ ଅସୁବିଧା ହେବ। ଛାତ୍ରମାନେ ବିଦ୍ୟା ଅର୍ଜନରେ ସଫଳତା ପାଇବେ, କିନ୍ତୁ ମଧ୍ୟାହ୍ନ ପରେ ପରିସ୍ଥିତି ଅଧିକ ଅନୁକୂଳ ହେବ। ସ୍ୱାସ୍ଥ୍ୟରେ ଉନ୍ନତି ହୋଇପାରେ। ଆପଣ ମାନସିକ ସ୍ତରରେ ମଧ୍ୟ ସୁସ୍ଥ ରହିବେ। କାର୍ଯ୍ୟାଳୟରେ ଏକ ସମବାୟ ପରିବେଶ ରହିବ। ଅସମ୍ପୂର୍ଣ୍ଣ କାର୍ଯ୍ୟ ସମାପ୍ତ ହେବ। ବିରୋଧୀଙ୍କଠୁ ବିଜୟ ପ୍ରାପ୍ତ କରିବେ। ସମ୍ଭାଳିକି ରୁହନ୍ତୁ। ଧନ ସମ୍ବନ୍ଧରେ ସତର୍କ ରୁହନ୍ତୁ। ରନ୍ଧା ଖାଦ୍ୟ ଦାନ କରନ୍ତୁ। ଦାନ କରୁଥିବା ଖାଦ୍ୟରେ ସୁଗନ୍ଧିତ ଫଳ ରଖନ୍ତୁ। ତୁଳା ରାଶି, ଆପଣ ଆପଣଙ୍କ କ୍ୟାରିୟରରେ ସମ୍ପୂର୍ଣ୍ଣ ନୂଆ ଅଫର ପାଇବେ। ରହିଯାଇଥିବା କାର୍ଯ୍ୟର ସମାଧାନ ପାଇଁ ପୂର୍ଣ୍ଣ ଧ୍ୟାନ ଦିଅନ୍ତୁ। ସକାରାତ୍ମକ ରହି ଯେକୌଣସି ବିଷୟରେ ସମାଧାନ କରିବାକୁ ଚେଷ୍ଟା କରନ୍ତୁ। ଦିନଟି ଠିକ୍ ଅଛି। କୌଣସି ସକାରାତ୍ମକ ଚିନ୍ତାଧାରା ଆପଣଙ୍କୁ ସାହାରା ଦେଇପାରେ। ଆପଣ ନିଜ କାର୍ଯ୍ୟ କିମ୍ବା ଯୋଜନାରେ ପରିବର୍ତ୍ତନ କରିବେ। ବାଧା ଉପୁଜିପାରେ।
ରାଶିଫଳର ଅଷ୍ଟମ ଘର ଚନ୍ଦ୍ର ଆପଣଙ୍କୁ ବିଚଳିତ କରିପାରେ। ସଜାଗ ରୁହନ୍ତୁ। ବନ୍ଧୁ ଏବଂ ପରିବାର ସହିତ ଜଡ଼ିତ କିଛି ବିଷୟ ଜଟିଳ ହୋଇପାରେ। ଆପଣ ଭାଇ ଏବଂ ସାଙ୍ଗମାନଙ୍କ ଠାରୁ ସମର୍ଥନ ପାଇବେ ନାହିଁ। ଯଦି କରାଯାଇଥିବା କାର୍ଯ୍ୟର ଫଳାଫଳ ଆପଣଙ୍କ ସପକ୍ଷରେ ନଥାଏ, ତେବେ ଚିନ୍ତା ବଢ଼ିପାରେ। ପରିଶ୍ରମର ଫଳ ସେତିକି ମିଳିବ ନାହିଁ ଯେତିକି ଆପଣ ଭାବୁଛନ୍ତି। ବିଛା ରାଶି, ଆପଣ ନିଜକୁ ନିୟନ୍ତ୍ରଣ କରିବେ ଏବଂ ଦିନଟି ଆପଣଙ୍କ ଇଚ୍ଛା ଅନୁସାରେ ହେବ। ଟଙ୍କା ରୋଜଗାର କିମ୍ବା ଅତିରିକ୍ତ ଟଙ୍କା ରୋଜଗାର କରିବାର ନୂତନ ସୁଯୋଗ ମିଳିପାରେ। ଯେକୌଣସି ପାର୍ଟ ଟାଇମ୍ କାମ ମଧ୍ୟ ମିଳିପାରିବ। ଆପଣ କୌଣସି ଲାଭଜନକ ଅଫର କିମ୍ବା ଡିଲ୍ ପାଇବେ। ସମ୍ପର୍କ କ୍ଷେତ୍ରରେ ଅଗ୍ରଗତି ହେବ। ଅବିବାହିତ ଲୋକମାନେ ବିବାହ ପ୍ରସ୍ତାବ ପାଇବେ। ଆଜି ଯଦି ଆପଣ କାହାକୁ ଅଫର ଦିଅନ୍ତି, ତେବେ ତାହା ମଧ୍ୟ ଗ୍ରହଣ କରାଯିବ। କିଛି ସାଙ୍ଗମାନଙ୍କ ସହିତ ଝଗଡ଼ା ଶେଷ ହୋଇପାରେ। ଆପଣ ପରିବାର ସହିତ ବହୁତ ଭଲ ସମୟ ଅତିବାହିତ କରିବେ। କାର୍ଯ୍ୟସ୍ଥଳ ସହ ଜଡ଼ିତ ଅନେକ ପ୍ରକାରର ଲୋକଙ୍କ ସହିତ ଆପଣଙ୍କର ସାକ୍ଷାତ ଲାଭଦାୟକ ହେବ। ଆପଣ ପ୍ରତ୍ୟେକ ବ୍ୟକ୍ତିଙ୍କୁ ଯଥାସମ୍ଭବ ସାହାଯ୍ୟ କରିବାକୁ ଚେଷ୍ଟା କରିବେ। ଆଜି ଆପଣ ଅତି କୂଟନୈତିକ ଏବଂ ସୌଜନ୍ୟମୂଳକ ଆଚରଣ କରିବେ। ଆଜି ଆପଣଙ୍କ ମଧ୍ୟରେ ଅଧିକ ଆତ୍ମବିଶ୍ୱାସ ରହିବ। ଆଜି ଆପଣଙ୍କୁ ଏକ ନୂଆ ଚ୍ୟାଲେଞ୍ଜର ସାମ୍ନା କରିବାକୁ ପଡ଼ିପାରେ। ଧନୁ ରାଶି, ଆଜି ନୂଆ ଲୋକଙ୍କୁ ଭେଟିବାର ସମ୍ଭାବନା ଅଛି। ଲମ୍ବା ଯୋଜନା ପରିବର୍ତ୍ତେ କାମ ଉପରେ ଧ୍ୟାନ ଦିଅନ୍ତୁ। ଜୀବନସାଥୀ ଏବଂ ପିଲା ଆପଣଙ୍କ ପାଇଁ ସହାୟକ ହୋଇପାରନ୍ତି। କୌଣସି ମହତ୍ତ୍ୱପୂର୍ଣ୍ଣ କ୍ଷେତ୍ରରେ ବିଚାର ହୋଇପାରେ। କିଛି ଲୋକ ଆପଣଙ୍କୁ ସାହାଯ୍ୟ କରିବେ। ଆପଣ ଅର୍ଥର ଆବଶ୍ୟକତା ଅନୁଭବ କରିପାରନ୍ତି। ସାମାଜିକ ସର୍କଲ ମଧ୍ୟ ପରିବର୍ତ୍ତନ ହୋଇପାରେ। ଚେଷ୍ଟା ଜାରି ରଖନ୍ତୁ। କିଛି ବିଷୟରେ ଆପଣଙ୍କ ମନରେ ଭୟ ରହିପାରେ। ଏକ ପ୍ରକାର ସନ୍ଦେହ ମଧ୍ୟ ହୋଇପାରେ। ଆଜି ଆପଣଙ୍କୁ ସତର୍କ ରହିବାକୁ ପଡ଼ିବ। ଅନାବଶ୍ୟକ ଯୁକ୍ତି ତ୍ୟାଗ କରନ୍ତୁ। କାହା ସହିତ କିମ୍ବା ଆଖପାଖରେ କାମ କରୁଥିବା ବ୍ୟକ୍ତିଙ୍କ ଠାରୁ ଅଲଗା ହେବାର ସମ୍ଭାବନା ଅଛି। ସଜାଗ ରୁହନ୍ତୁ। ମକର ରାଶି, ଆଜି ଦିନରେ ଆପଣଙ୍କୁ ଆରାମ ଏବଂ ଶାନ୍ତି ମିଳିବ। କାହା ସହିତ ସାକ୍ଷାତ ଏବଂ କଥା ହେବା ଦ୍ୱାରା ମନ ପ୍ରସନ୍ନିତ ରହିବ। କାହା ବିଷୟରେ ମିଛ ସାକ୍ଷୀ ଦିଅନ୍ତୁ ନାହିଁ। ବୟସ୍କ ଲୋକଙ୍କୁ ଖୁସି ରଖିବାକୁ ଚେଷ୍ଟା କରନ୍ତୁ। କଳା ପୋଷାକ ପିନ୍ଧିବା ଠାରୁ ଦୂରେଇ ରୁହନ୍ତୁ। କଳା ମିଠା ଦାନ କରନ୍ତୁ। ଆଜି ଆପଣ ଲେଖନ କାର୍ଯ୍ୟରେ ସକ୍ରିୟ ରହିବେ। ଏକ ନୂତନ କାର୍ଯ୍ୟ ଆରମ୍ଭ କରିବାକୁ ସମର୍ଥ ହେବେ। ଧାର୍ମିକ ଯାତ୍ରା କରିବାର ସମ୍ଭାବନା ଅଛି। ଆଜି ଆପଣ ଦୁର୍ବଳ ଅନୁଭବ କରିବେ। ଆପଣଙ୍କର କାର୍ଯ୍ୟ କୌଣସି ବିଘ୍ନ ବିନା ଶେଷ ହେବ। ମିତ୍ରଙ୍କଠୁ ଲାଭ ହେବ। କୁମ୍ଭ ରାଶି, ସମୟ ଭଲ ଅଟେ। ସ୍ୱାସ୍ଥ୍ୟର ଯତ୍ନ ରଖନ୍ତୁ। ସାଇନ୍ କରିବା ସମୟରେ ଧ୍ୟାନ ରଖନ୍ତୁ। କାହାକୁ ପରିହାସ କରନ୍ତୁ ନାହିଁ। କାହା ସହିତ ରହସ୍ୟ ବାଣ୍ଟନ୍ତୁ ନାହିଁ। ଚାଉଳ ଦାନ କରନ୍ତୁ। ଆପଣ ଆଜି ଏକ ବଡ଼ ସମସ୍ୟାର ସମାଧାନ କରିବେ। ଆଜି ଆପଣଙ୍କୁ ସମ୍ପର୍କ ଏବଂ ଅର୍ଥ ସମ୍ବନ୍ଧରେ ଧ୍ୟାନ ଦେବାକୁ ପଡ଼ିବ। ଚନ୍ଦ୍ରର ସ୍ଥିତି ଆପଣଙ୍କ ମନକୁ ଶକ୍ତିଶାଳୀ କରିବ। ଆପଣଙ୍କୁ କିଛି କ୍ଷେତ୍ରରେ ପୂର୍ବାନୁମାନ ହୋଇପାରେ। କାର୍ଯ୍ୟରେ ଆଗକୁ ବଢ଼ିବା ପାଇଁ ଆପଣଙ୍କୁ ଅନେକ ନୂତନ ସୁଯୋଗ ମିଳିପାରେ। ଆଜି କୌଣସି କାମ ପାଇଁ ଆପଣଙ୍କର ପ୍ରଶଂସା ହୋଇପାରେ। କୌଣସି ବନ୍ଧୁକୁ ସାହାଯ୍ୟ କରିବେ। ମୀନ ରାଶି, ଦୀର୍ଘ ସମୟ ଧରି କାମ ବନ୍ଦ ରହିପାରେ। ଛୋଟମୋଟ ଅସୁବିଧା ସମାପ୍ତ ହେବାର ସମ୍ଭାବନା ଅଛି। କାମ କାର୍ଯ୍ୟରେ ମନ ଲାଗିବା କାରଣରୁ ବେପାର ଏବଂ ଚାକିରିର ଉନ୍ନତି ହୋଇପାରେ। ଆପଣଙ୍କ ଆଖପାଖର କିଛି ଲୋକ ଆପଣଙ୍କୁ ବିଶ୍ୱାସ କରିପାରନ୍ତି। ପରିବାର ସହିତ ଆପଣଙ୍କ ଘନିଷ୍ଠତା ବଢ଼ିପାରେ। ଏକ ନିର୍ଦ୍ଦିଷ୍ଟ କାର୍ଯ୍ୟ ଶେଷ କରିବା ପାଇଁ ସମୟର ଅଭାବ ହେବ। ଆଜି ଆପଣ ଆରାମ କରିବାକୁ ସୁଯୋଗ ପାଇବେ। ଉପରିସ୍ଥ ଅଧିକାରୀଙ୍କଠୁ ଆପଣଙ୍କୁ ସହାୟତା ମିଳିପାରେ। ବିଦେଶରୁ କିମ୍ବା ଦୂର ସ୍ଥାନରୁ ଆପଣଙ୍କ ପାଇଁ କୌଣସି ପରିସ୍ଥିତି ଉପୁଜିପାରେ। ଆପଣ ଟିକେ କ୍ରୋଧୀ ହୋଇପାରନ୍ତି। ଦାୟିତ୍ୱକୁ ଅଣଦେଖା କରିବା ଦ୍ୱାରା ଆପଣଙ୍କୁ ନର୍ଭସ୍ ଲାଗିପାରେ। ଆପଣ ଅଧିକ କାମ କରିବେ ଏବଂ କମ୍ ଲାଭ ପାଇବେ। କିଛି ଲୋକଙ୍କ ସହିତ ମତଭେଦ ହେବାର ସମ୍ଭାବନା ଅଛି। ସଜାଗ ରୁହନ୍ତୁ। ଧନ୍ୟବାଦ।